ମୃତ୍ୟୁର ଆଁରେ 28 ସାମ୍ବାଦିକ। 9 ତାଲାରେ ଫସି ରହି ଦେଖୁଛନ୍ତି ମୃତ୍ୟୁର କରାଳ ରୂପ। ସାମ୍ବାଦିକଙ୍କ କାର୍ଯ୍ୟାଳୟ ଜାଳିଦେଲେ ବିରୋଧୀ। ଥମୁନି ହିଂସା, କମୁନି ବିବାଦ। ଉସ୍ମାନ ହାଦୀଙ୍କ ମୃତ୍ୟୁ ପରେ ଅଶାନ୍ତ ହୋଇଉଠିଛି ବାଂଲାଦେଶ। ଆଉ ଏହାର ସାମ୍ନା କରୁଛନ୍ତି 28 ସାମ୍ବାଦିକ। ବାଂଲାଦେଶର ଏମିତି ଭୟାନକ ପରିସ୍ଥିତି ଯାହା ଆପଣ କଳ୍ପନା କରିବା ମାତ୍ରେ ହିଁ ଆପଣଙ୍କ ଛାତି ଥରି ଉଠିବ। ଭାବିନିଅନ୍ତୁ, ଆପଣ ଏକ ବଡ଼ ବିଲ୍ଡିଂର ଉପର ମହଲାରେ କାମ କରୁଛନ୍ତି ଆଉ ଆପଣଙ୍କୁ ଖବର ମିଳୁଛି ଆପଣ ଥିବା ବିଲ୍ଡିଂରେ ତଳେ ନିଆଁ ଲଗାଯାଇଛି। ଆପଣ ବାହାରିବାକୁ ଚେଷ୍ଟା କରିବା ମାତ୍ରେ ପାହାଚରେ ଧୂଆଁ ଆଉ ନିଆଁ ଆପଣଙ୍କ ରାସ୍ତା ଅଟକାଇ ଦେଇଛି। ଆଉ ଛାତ ଉପରକୁ ଯାଇ ଆପଣ ଦେଖୁଛନ୍ତି ତଳେ ହିଂସା, ମାରପିଟ ଭଳି ତାଣ୍ଡବ ଆଉ ଦଙ୍ଗା ଚାଲିଛି। ସେତେବେଳେ ନିଜର ପରିସ୍ଥିତି ଭାବିଲେ ନିଶ୍ଚୟ ଆପଣଙ୍କ ଛାତି ଥରାଇଦେବ। କିନ୍ତୁ ଏହା କୌଣସି ଫିଲ୍ମର କଳ୍ପିତ କାହାଣୀ ନୁହେଁ, ବରଂ ବାଂଲାଦେଶରେ 9 ତାଲାରେ ଫସି ରହିଥିବା 28 ସାମ୍ବାଦିକ ଏମିତି ଦୃଶ୍ୟ ନିଜ ଆଖିରେ ଦେଖୁଛନ୍ତି। ସେମାନେ କାମ କରୁଥିବା ଦ ଡେଲି ଷ୍ଟାର ମିଡିଆ ଅଫିସ ତଳେ ନିଆଁ ଲଗାଇ ଦିଆଯାଇଛି ଆଉ ବାହାରକୁ ଆସିବାର ମଧ୍ୟ ସବୁ ରାସ୍ତା ବନ୍ଦ କରିଦିଆଯାଇଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ବିରୋଧୀ ଆନ୍ଦୋଳନର ମୁଖ୍ୟ ସରିଫ ଉସ୍ମାନ ହାଦୀଙ୍କ ମୃତ୍ୟୁ ପରେ ବାଂଲାଦେଶ ଅଶାନ୍ତ ହୋଇଛି। ଚାରିଟି ସହରରେ ଭଙ୍ଗାରୁଜା ଏବଂ ହିଂସାକାଣ୍ଡ ଚାଲିଥିବା ଦେଖିବାକୁ ମିଳିଛି। ବିରୋଧ ପ୍ରଦର୍ଶନକାରୀଙ୍କର ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଛି। ଅଧରାତ୍ରିରେ ଢାକାରେ ଏମିତି ହିଂସା ଦେଖିବାକୁ ମିଳିଥିଲା ଆଉ ଏହାପରେ ସେଠାରେ ଥିବା ଦ ଡେଲି ଷ୍ଟାର ନ୍ୟୁଜ୍ ରୁମ୍ର ପତ୍ରକାରମାନଙ୍କୁ ଏକ ଚେତାବନୀ ଯାଇଥିଲା। ହେଲେ ସତର୍କ ହେବା ପୂର୍ବରୁ ବିଲ୍ଡିଂର ତଳେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ତଳକୁ ଆସିବାର ସବୁ ରାସ୍ତା ମଧ୍ୟ ବନ୍ଦ କରିଦେଇଥିଲେ। ଯେତେବେଳେ ସାମ୍ବାଦିକମାନେ ଛାତ ଉପରକୁ ଯାଇଥିଲେ, ସେଠାରେ ମଧ୍ୟ କିଛି ବିକ୍ଷୋଭକାରୀ ତାଙ୍କ ଉପରେ ଆକ୍ରମଣ କରିବାକୁ ପଶି ଆସିଥିଲେ। ଦୀର୍ଘ 3 ଘଣ୍ଟା ଧରି ଏମିତି ସଂଘର୍ଷ ଲାଗି ରହିଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିବା ସହ ସାମ୍ବାଦିକମାନଙ୍କୁ ବାହାରକୁ ସୁରକ୍ଷିତ ଭାବେ ନେଇ ଆସିବାକୁ ଭରସା ଦେଇଥିଲେ ଆଉ ସେମାନଙ୍କୁ ସୁରକ୍ଷିତ ଭାବେ ତଳକୁ ଆଣିଥିଲେ। ଯାହାକୁ ନେଇ ଜଣେ ପତ୍ରକାର କହିଥିଲେ, ସେମାନେ ଭାଗ୍ୟବାନ ଯେ ସେମାନେ ଏତେ ବଡ଼ ବିପଦରୁ ବଞ୍ଚି ଯାଇଛନ୍ତି, କିନ୍ତୁ ତାଙ୍କ ଦେଶ ଏବେ କେଉଁ ଦିଶା ଦେଇ ଗତି କରୁଛି ତାହା ଜଣାପଡ଼ୁନି। Bureau report, Argus digital.